ତାଙ୍କର ସବୁ ହୋର୍ଡିଂ ବୋର୍ଡିଂ ବାହାରି ପୁରା।
ସେଇଟା ସେଇଟା।
ସେ ଆଜି ହବନି, ପୋଲିସ ବାଲା
ଯେମିତି ରଖି ଚଷମାଟା ପଡିଥିବ।
ସେ ହବନି।
ରୁହ ରୁହ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଏକାଥରେ।
ବନ୍ଦେ।
ଲଡୁ ମିଠା।
ସବୁ ରେଡି।
ସାନ ଖୋଇବ।
ସବୁ ରେଡି ଅଛି।
ଦିଟା ଗଣ୍ଠି ପକେଇବୁ।
ପକା, ଆଉ ଗୋଟେ ଗଣ୍ଠି।
ଆଉ ଗୋଟେ ଗଣ୍ଠି ମାର।
ଦେ ମା, ଡାହାଣ କାନ୍ଧରେ ରଖ। ଭୋକ ଲାଗିଲେ ମୋତେ ଖାଇବାକୁ ଦେବୁ।
ବାଁ କାନ୍ଧରେ ଛୁଇଁ ଦେବି ନା?
ବାଁ କାନ୍ଧରେ ଛୁଁ ଆଗେ।
ଫ୍ରେଣ୍ଡସ୍, ଜୟ ଶ୍ରୀରାମ।
ଛୁଇଁକି ଡାହାଣ କାନ୍ଧରେ
ଦେଖନ୍ତୁ, ଇଏ ମୁଁ ଗୋଟେ ମୋ
ରଖିଦେ
ଟିକେ
ଭଉଣୀ ଝିଅର ବାହାଘରକୁ ଆସିଛି। ତ
ଭୋକ ଲାଗିଲେ ଖାଇବାକୁ।
କିଛି ଛୋଟ ଛୋଟ ଭିଡ଼ିଓ ସୁଟ୍ କରିଛି।
ମିଠା ଦିଅ।
ଏତେ ବାହାଘର ଭିଡ଼ ଭାଡ଼, ବନ୍ଧୁବାନ୍ଧବ ଭିତରେ ତ ବେଶୀ ଭିଡ଼ିଓ ସୁଟ୍ କରିବା ପସିବୁଲ୍ ହେଇପାରିଲାନି।
ମିଠା ଦିଅ, ଖୋଇଦିଅ।
ତ ମୁଁ ବି ଟିକେ ଲେଟ୍ କରିକି ଯାଇଥିଲି।
କହିଦେଇ ଚାହୁଁନା ଟିକେ ଏପଟେ।
ଦେଖନ୍ତୁ, ଇଏ ମୋ ଭାଣିଜୀ ହେବ।
ପାଣିଟା ପିଇଦିଅ।
ତ ଏଇ ବର୍ତ୍ତମାନ 12:30 ପାଖାପାଖି ରାତିରେ ହେଲାଣି। ବର ବି ପହଞ୍ଚିଲାଣି। ଆମେ ସବୁ ବର ଦେଖିବା ପାଇଁ ଏଠି ଛିଡ଼ା ହେଇଛୁ। ବାହାଘର କିଛି ଛୋଟ ଛୋଟ ଭିଡ଼ିଓ ଫଟୋ ଆମେ ଉଠେଇଥିଲୁ। ଏଇଟା ତା ପରଦିନ ସକାଳର ଭିଡ଼ିଓ। ମୁଁ ଟିକେ ମାର୍କେଟ ଯାଉଛି, ମୋର କିଛି କାମ ଅଛି, ତ ଆମେ ଯାଉଛେ ମାର୍କେଟ। ଗୋଟେ ଜୁଏଲାରୀ ସପ୍ରେ ଆକ୍ଚୁଆଲି କାମ ଅଛି, ତ ଆମେ ସେଥିପାଇଁ ଯାଉଛେ। କିଛି କାମ ସାରିକି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଗୋଟେ ଛୋଟ କାମ ଅଛି, ତ ଆମେ ଯାଉଛେ ଟିକେ ଜୁଏଲାରୀ ସପ୍। ପହଞ୍ଚିଗଲେ। କାମ ସାରିକି ଫେରିଲା ପରେ ଖରା ଯେ ଖରା, ଆଉ ପ୍ରବଳ ଖରା। ପୁରା ଶୁଖୁଛି। ଗୁପଚୁପ୍ ମୁଁ ଦେଖିକି ବି ସମ୍ଭାଳି ପାରିଲିନି, ଗୁପଚୁପ୍ ବି ମୁଁ ଖାଇକି ଆସିଲି। ଆଉ ପୁଣି ରାସ୍ତାରେ ଆସିଲା ବେଳେ ଆଉ ଥରେ ଲସି ଦେଖି ପିଇବା ପାଇଁ ଇଚ୍ଛା ହେଲା, ଲସି ବି ପିଇଲେ। ଏମିତି କାମ ସାରି ଆମେ ଘରକୁ ଆଇଲେ। ଖରା ଦିନର ଲସି ମୋର ପୁରା ଫେଭରେଟ୍।